ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ବହୁତ କଥା ଘଟୁଛି ବିଭିନ୍ନ ସମୟରେ। ଏ ଅମୃତ ଅନୁଭବ ଯେଉଁ ବହିଟି ହେଉଛି ମହାପ୍ରଭୁଙ୍କୁ ନେଇକି ଅନୁଭୂତିର କଥା ସଂକଳନ, ଆର 2008ରେ ମୋର ଜଣେ ବନ୍ଧୁ, ବାଲ୍ୟ ବନ୍ଧୁ କୁହାଯିବନି, ମୋର ଅନୁଜ ପ୍ରତିମ ରକ୍ଷକ ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ରରେ ସହ ଅଧିକାରୀ ଭାବେ କାମ କରୁଥାନ୍ତି, ପୁରୀ ଜିଲ୍ଲା ସୂଚନା ଅଧିକାରୀ। ସେ ମୋତେ ମହାପ୍ରଭୁଙ୍କୁ ଦର୍ଶନ କରି ଯିବା ସମୟରେ, ପତିତପାବନ ଦର୍ଶନ କରି ଯିବା ସମୟରେ ସନ୍ଧ୍ୟା ସମୟରେ ମୋତେ କହିଲେ, ବୁଲୁ ଭାଇ, ଆଉ ଗୋଟେ ମହାପ୍ରଭୁଙ୍କୁ ନେଇକରି ଆଜି ବଡ଼ ଦିନ ଗୋଟେ, ଆଉ ମହାପ୍ରଭୁଙ୍କୁ ନେଇ କିଛି କରାଯାଉ ପୁରୀରୁ। ମୁଁ କହିଲି କ'ଣ କରାଯାଇପାରେ, ମହାପ୍ରଭୁଙ୍କୁ ନେଇ ବହୁତ କଥା ହେଉଛି ତ। ନା, ମହାପ୍ରଭୁଙ୍କୁ ନେଇ ଗୋଟେ ଅନୁଭୂତିର କଥା ସଂକଳନ କଲେ କେମିତି ହୁଅନ୍ତା? ପୁରୀରେ ବହୁ ଭକ୍ତ ଆସୁଛନ୍ତି, ବିଭିନ୍ନ ଆଡ଼ୁ ଆସୁଛନ୍ତି, ବିଭିନ୍ନ ସେବାୟତ ରହିଛନ୍ତି, ବିଭିନ୍ନ ଘଟଣା ଘଟୁଛି, ପ୍ରତି ମୁହୂର୍ତ୍ତରେ ଘଟଣା ମହାପ୍ରଭୁଙ୍କୁ ନେଇକରି। ମୁଁ କହିଲି ନିଶ୍ଚିତ ଭାବେ ଘଟୁଛି, ବହୁ ଘଟଣା ଘଟୁଛି। ନା, ପୁରୀରେ ଗୋଟେ କଥା ସଂକଳନ କରିବା ମହାପ୍ରଭୁଙ୍କୁ ନେଇକରି, ତମେ ସେ ଦାୟିତ୍ୱଟି ନେଇପାରିକି କରିବ। ମୁଁ କହିଲି ଏତେ ବଡ଼ କଥାଟା କହିଲ ମହାପ୍ରଭୁ, ମାନେ ଆଜି ନେତ୍ର ଉତ୍ସବ ହଉ, ମନ ଭିତରେ ରହି କଥାଟା ଭାରି ମନକୁ ଛୁଇଁଲା ମୋର। ତାପରେ ପରେ ରାତି ପାଇଲେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ବହି କାମ ସେ ଆପେ ଆପେ କେମିତି ମୁଁ ସେ କାମରେ ଲେଖିଲା, ଆପେ ଆପେ ଲେଖା ଗୋଟେ ପରେ ଗୋଟେ ଲେଖା, ଏମିତି ବିଭିନ୍ନ ଲୋକଙ୍କ ମାଧ୍ୟମରେ ବିଭିନ୍ନ ଭକ୍ତଙ୍କ ଜୀବନ ସେବାୟତ ଅଛନ୍ତି, ବିଭିନ୍ନ ଲେଖକ ଗୋଷ୍ଠୀ ଅଛନ୍ତି, ସେମାନଙ୍କର ସମସ୍ତଙ୍କୁ କିଛି ଲୋକଙ୍କୁ ଭେଟିଲି। ଭେଟିବା ଭିତରେ ସେମାନେ କହିଲେ ମହାପ୍ରଭୁଙ୍କୁ ନେଇକରି କିଛି ଲୋକ ମାନେ ଯେଉଁମାନେ ତଥାକଥିତ ଗବେଷକ କିଛି ଅଛନ୍ତି ମହାପ୍ରଭୁଙ୍କୁ ଗବେଷଣା କରୁଛନ୍ତି, ସେମାନେ କହିଲେ ମହାପ୍ରଭୁଙ୍କୁ ନେଇକରି କଥା ଗୁଡ଼ାକ ପ୍ରକାଶ ଯୋଗ୍ୟ ନୁହଁ। ମୁଁ ସେମାନଙ୍କୁ ମଧ୍ୟ କହିଲି ବାଧ୍ୟ କରୁନି, କିଛି ଲେଖା ତାପରେ ପରେ ଆସିଲା ଲେଖା। ପ୍ରଥମ ସଂଖ୍ୟାଟି କରିବା ଭିତରେ ମୁଁ ବିଭିନ୍ନ ଚାଲିଗଲେଣି କିଛି ଆ ଭିତରେ ପୂର୍ବ ତଥାଗତ କିଛି ଲୋକ, ସେମାନେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ସେ ଭିତରେ ଲେଖା ଗୋଟା ପରେ ଗୋଟା ଆସିଲା, ବହି କାମ ଆରମ୍ଭ ହେଲା ଶ୍ରୀଗୁଣ୍ଡିଚାରୁ ଆପାତତଃ ଆରମ୍ଭ ହୋଇକରି ପ୍ରଥମ ସଂଖ୍ୟା 2009। ମୁଁ ବହିଟି ପ୍ରତିବର୍ଷ ମନ ଭିତରେ ଥାଏ ବହୁତ। ଶ୍ରୀଗୁଣ୍ଡିଚାରେ ତ ଆରମ୍ଭ ହେଲା, ଶ୍ରୀଗୁଣ୍ଡିଚା ହରି ଉତ୍ଥାପନ ଏକାଦଶୀ 4 ମାସ 6 ମାସ ଲାଗିଯାଏ କାମ। ମହାପ୍ରଭୁ ହରି ଉତ୍ଥାପନ ଏକାଦଶୀ ପରେ ପରେ ବହିଟି ଲାଗି ହେବ ମହାପ୍ରଭୁଙ୍କୁ। ତାପରେ ପରେ ସେ ବହି କାମ ଆରମ୍ଭ ହେଇକି ଅଦ୍ୟାବଧି ମହାପ୍ରଭୁଙ୍କ କୃପାରୁ ସେ ବହି ତାଙ୍କରି ଇଚ୍ଛାରୁ ହିଁ ଚାଲିଛି। ବହିଟି କହିଲେ ଅତ୍ୟୁକ୍ତି ଭୁଲ ହେଉନି। 13 ଖଣ୍ଡ ବହି ଅଦ୍ୟାବଧି ପ୍ରକାଶ ପାଇସାରିଲାଣି। ସଦ୍ୟ ଯେଉଁ ତ୍ରୟୋଦଶ ସଂଖ୍ୟା ଯେତେବେଳେ ପ୍ରକାଶ ପାଇଲା ଏଇ ବର୍ଷ ମହାପ୍ରଭୁଙ୍କର କରୋନା ସମୟରେ, ମୁଁ ଭାବିଥିଲି ବୋଧେ ମହାପ୍ରଭୁଙ୍କୁ ନେଇକି ଏଥର ବହି କିଛି ବନ୍ଧୁ ମାନେ ମୁଁ ବି କରୋନା ଆକ୍ରାନ୍ତ ହେଇଗଲି, ମୋ ବୋଉ ବି କରୋନାରେ ଚାଲିଗଲା। ତା ଭିତରେ ମୋ ମନ ମୁଁ ବି ମୋତେ ପିଲାମାନେ ଘରୁ ବାହାର କରିବାକୁ ବାଧ୍ୟ ଇଏ କଲେନି। ଘର ଭିତରେ ମୁଁ କହିଲି ବୋଧେ ପ୍ରଭୁଙ୍କ ଇଚ୍ଛା ଯାହା ଥିବ ହେବ, ଯଦି ହେବ ହେବ, ନହେଲେ ନାହିଁ। ଏମିତି ବହି ଆରମ୍ଭ ହେଲା। ବହି DTP କାମ ଚାଲିଥାଏ। ଏମିତି ଏମିତି ହେଇକି ଚାଲିବା ଭିତରେ ପ୍ରେସ୍ରେ ଯେତେବେଳେ ତାକୁ ଦେଲି ବହି ପେନ୍ ଡ୍ରାଇଭ୍ରେ ନେଇକରି ଟେକ୍ସଟଟା, ମୁଁ ତାକୁ କହିଲି, ମୁଁ କହିଲି ବାପା ମୁଁ ଆଉ ଯାଇପାରିବିନି ତୋ ପାଖକୁ, ଅଧିକ ଆସିପାରିବିନି କରୋନା ସମୟରେ, ତୁ ବହି ତୋ ଦାୟିତ୍ୱ, ମହାପ୍ରଭୁ ଦିନ ଲାଗି ହେବା କଥା। ଆଉ ମନ ଭିତରେ ଥିଲା ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶ ଦିନ ମହାପ୍ରଭୁଙ୍କର ଲାଗି କରିବେ ଏଥରକ, କାହିଁକିନା ନାଗାର୍ଜୁନ ବେଶ ହୁଏତ ଆରଥରକ ଥିବି ନଥିବି, ଏମିତି ହେଇକି ମହାପ୍ରଭୁଙ୍କୁ ଭାରି ବହୁତ ଥିଲା ନାଗାର୍ଜୁନ ବେଶରେ ଲାଗି ହେବି। ଏମିତି ଭିତରେ ନାଗାର୍ଜୁନ ବେଶ ତ ବିଫୋର୍ ଟାଇମ୍ ମୋତେ ହରି ଉତ୍ଥାପନ ଯେଉଁ ପଞ୍ଚୁକ ନବମୀ ଦିନ ମୋତେ ଆଣିକି ବହିଟି ଦେଲା ଘରେ ପ୍ରେସ୍ରୁ। ଦେବା ପରେ ପରେ ମୁଁ ତାପରେ ଦଶମୀ ମୋର ଜଣେ ବାଲ୍ୟବନ୍ଧୁଟି ଅଛନ୍ତି ତଳୁଛ ବାସୁଦେବ ମହାପାତ୍ର, ତାଙ୍କୁ ବହି ଲାଗି କରିବା ପାଇଁ ପ୍ରତିବର୍ଷ ଦିଏ ମହାପ୍ରଭୁଙ୍କ ପାଖରେ, ତାକୁ ନେଇ ବହିଟି ଦେଲି। ମୋତେ ସେ କହିଲେ ଆଚ୍ଛା ମୁଁ ବହିଟାକୁ ଏକାଦଶୀ ଦିନ ହରି ଉତ୍ଥାପନ ଏକାଦଶୀରେ ତୁମେ ତ ଲାଗି ହେବା କଥା, ମହାପ୍ରଭୁ ଉଠିବେ, ହରି ଉତ୍ଥାପନ ଏକାଦଶୀରେ ଲାଗି କରିଦେବି ସନ୍ଧ୍ୟା ଆଳତି ବେଳେ। ମୁଁ କହିଲି ନାଇଁ ନାଇଁ, ଏଇଟା ଏକାଦଶୀ ଦିନ ନାଗାର୍ଜୁନ ବେଶ ଦିନ ଲାଗି କରିବ ବହିଟାକୁ କେମିତି କ'ଣ କରିକିରି। ମୁଁ କହିଲି ଆଚ୍ଛା ହଉ। ତାପରେ ସେ ବହିଟି ମୁଁ ତାଙ୍କୁ ଦେଇକିରି ଆସିଲି। ନାଗାର୍ଜୁନ ବେଶ ଦିନର ଗୋଟେ ମାନେ ଗୋଟେ ଚମତ୍କାରିତା, ମାନେ ଏ ଯେଉଁ ଘଟଣାଟି ଘଟିଲା ବହୁତ, ମାନେ ନାଗାର୍ଜୁନ ବେଶ ଦିନ ସକାଳୁ ମୁଁ ବସିଛି ଅଫିସ୍ ରୁମ୍ରେ ବସିଛି, ପେପର୍ ପଢ଼ୁଛି।
ସକାଳ ପ୍ରାୟ 8ଟା ସମୟ ହେବ, ମୋର ଆଉ ଜଣେ ସେଠି ଗୋଟେ ଘର ପାଖରେ ଗୋଟେ ପାଟି ଶୁଭିଲା। ମୁଁ କ'ଣ ହେଲା ବୋଲି କ'ଣ ଆସିଲି ବାହାରକୁ ଟିକେ ଅନେଇଲା ବେଳକୁ ମୋର ଆଉ ଜଣେ ବାଲ୍ୟ ବନ୍ଧୁ ମହାଲକ୍ଷ୍ମୀଙ୍କ ସେବକ ଲକ୍ଷ୍ମୀଧର ଖୁଣ୍ଟିଆ, ତାକୁ ଝାଡ଼ୁ ଖୁଣ୍ଟିଆ ବୋଲି ଆମେ ଡାକୁ, ଝାଡ଼ୁ ଡାକନା ଝାଡ଼ୁ। ସେ ଆସି ପହଞ୍ଚିଲା, ଦେଖା ହେଇକିରି କହିଲା, ଭାଇ ଯାଉଛି ଯାଉଛି ତୁମ ପାଖକୁ ଯାଉଛି, ପହଞ୍ଚି ତୁମ ପାଖକୁ ଯାଇଥାନ୍ତ ତ ଏଇନା। ଏ ଆସିକି ପହଞ୍ଚିଲା ଦୁଆର ମୁହଁରେ। ମୋତେ କହିଲା, ଦେଲ ଶୀଘ୍ର ବହି ଦେଲ, ତୁମର ଅମୃତ ଅନୁଭବ ବହି ଯେଉଁ ଲାଗି ହେବ, ମହାପ୍ରଭୁଙ୍କର ବେଶ ଲାଗି ସରିବା ଉପରେ ହେଲାଣି। ମୁଁ କିଛି ହତବାକ ହେଇଗଲି, ମୁଁ କିଛି ବିଶ୍ୱାସ କରିପାରିଲିନି। ମୁଁ କହିଲି, ୟାରେ ବହି ହେଇଛି, ବହି ଜାଣିଲା କେମିତି କ'ଣ ମୋତେ? ତାପରେ ହଠାତ୍ ତାକୁ ତ ଦୁଇ ଖଣ୍ଡ ବହି ଗୋଟେ ପେପରରେ ଗୁଡ଼େଇକିରି ମୁଁ ତାକୁ ଦେଲି ଦେଇକିରି ବହି ସେଦିନ। ତାପରେ ସେ ମୁଁ ଏବେ ବି ମନ ଭିତରେ ପ୍ରଶ୍ନ ଉଠୁଛି, ମହାପ୍ରଭୁ ଏଇ ବହି କେମିତି ସେ ଜାଣିଲେ? ସେ ଝାଡ଼ୁ ବହି ତ ବହି ସମ୍ପର୍କରେ ମୁଁ ତ କସ୍ମିନ୍ କାଳେ ଦେଖା ହେଇନି ୟା ଭିତରେ, କରୋନା କାଳ ଭିତରେ ମୁଁ କୁଆଡ଼େ ଯାଇନି, ବହି ହେରିଛି, ବହି ଲାଗି ହେବ, ହଠାତ୍ ଆସି ମୋ ଦ୍ୱାରେ ଆସିକି ପୁଣି ମାଗିକି, ମୁଁ ଭାବିଲି ମହାପ୍ରଭୁ ବୋଧେ ଲାଗି ମାନେ ନେଉଛନ୍ତି ବହିଟି, ମାନେ ମାଗେଇ ପଠେଇଲେ ବୋଧେ ଝାଡ଼ୁ ମାଧ୍ୟମରେ। ଏବେ ବି ସେ କଥା ମୁଁ ମନ ଭିତରେ ସମସ୍ତଙ୍କ କଥାଟା ମୁଁ କହୁଛି ଯେ କରୋନା କାଳରେ ଯେଉଁ ମହାପ୍ରଭୁ ଯାହା ବହିଟି ସେଇଦିନ ବି ଲାଗି ହେଲା ମହାପ୍ରଭୁଙ୍କ ପାଖରେ। ସକାଳେ ନାଗାର୍ଜୁନ ବେଶରେ ଲାଗି ହେଲେ, ମହାପ୍ରଭୁଙ୍କ ପାଖରେ ଲାଗି ହେଲା। ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସମୟରେ ମଧ୍ୟ ସେ ବାସୁବାବୁଙ୍କୁ ଯେଉଁ ଦେଇଥିଲି ତଳୁଛଙ୍କୁ, ବାସୁଦେବ ମହାପାତ୍ରଙ୍କୁ, ସିଏ ମଧ୍ୟ ବହିଟି ଦୁଇଥର ଲାଗି ହେଲା ସେଦିନ ଭିତରେ। ଆଉ ଯଦି ବଞ୍ଚିଥିବି 12 ବର୍ଷ ପୁଣି ଚାଲିଛି ପ୍ରସ୍ତୁତି, ଦେଖାଯାଉ ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଚାଲିଛି।